ଜାତୀୟ ରାଜପଥ 53 ନମ୍ବର ଚଣ୍ଡିଖୋଲଠାରୁ ତାଳଚେର ଯାଏଁ ହେଉଛି ଚାରିଥାକିଆ। ଭୁବନ ସହର ମଧ୍ୟରେ ଥିବା ରାସ୍ତାର 50 ଟନ୍ ବିଶିଷ୍ଟ ହାଇୱା ନେବା ଦ୍ୱାରା ଯାତାୟାତରେ ବେଶ୍ ଅସୁବିଧା ଭୋଗୁଛନ୍ତି ସାଧାରଣ ଜନତା। ବାରମ୍ବାର ଅଭିଯୋଗ ପାଇବା ପରେ ଭୁବନ ତହସିଲଦାର ଚଢ଼ାଉ କରି ଜବତ କରିଛନ୍ତି ତିନୋଟି ହାଇୱା ଏବଂ ଗୋଟିଏ ଜେସିବି ମେସିନ୍। ଖବରରୁ ପ୍ରକାଶ ଯେ ଭୁବନ ତହସିଲ ଅନ୍ତର୍ଗତ ଶ୍ରୀବତ୍ସ ଭାଗୀରଥିପୁର ଶାସନ ସାମିଲ ଗଜେନ୍ଦ୍ର କାଟେଣୀ ମୌଜାର ଖାତା ନମ୍ବର ପ୍ଲଟ୍ ନମ୍ବରଟି ଭୁବନ ଥାନାଠାରୁ ମାତ୍ର 10 ମିଟର ଦୂରତାରେ ଅବସ୍ଥିତ। ଏହି ପ୍ଲଟ୍ରୁ ବିନା ଦ୍ୱିଧାରେ ଶହ ଶହ ଟ୍ରିପ୍ ମୋରମ ହାଇୱା ଯୋଗେ ବୋହି ଚାଲିଛି ବାଲାଜୀ ଇଞ୍ଜିକନ୍ ପ୍ରାଇଭେଟ ଲିମିଟେଡ୍। ରାସ୍ତାଘାଟ ଦିନକୁ ଦିନ ଗଭୀର ଗର୍ତ୍ତ ସୃଷ୍ଟି ହେବାରେ ଲାଗିଛି। ବର୍ଷା ହେଲେ ଜନତାଙ୍କ ଦୁଃଖ ଦ୍ୱିଗୁଣିତ ହେଉଥିବା ବେଳେ ଖରା ହେଲେ ଧୂଳିରେ ପୋତା ପଡ଼ିଯାଉଛନ୍ତି, ଯାହାଦ୍ୱାରା ଶ୍ୱାସ ରୋଗରେ ସ୍ଥାନୀୟ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ଭୁବନ ତହସିଲଦାର ପ୍ରଭାସ କୁମାର ବେହୁରା, ଭୁବନ ରାଜସ୍ୱ ନିରୀକ୍ଷକ ଶ୍ରୀକାନ୍ତ ପରିଡ଼ା, ମହୁଲପାଳ ରାଜସ୍ୱ ନିରୀକ୍ଷକ ସରୋଜ ସାହୁ ଘଟଣାସ୍ଥଳରେ ପହଞ୍ଚି ହାଇୱା ନମ୍ବର 15 NA 7783, 15 N 7773, 15 N 7774କୁ ଜବତ କରିଥିଲେ। ଏଥିସହିତ ମୋରମ ଖୋଳୁଥିବା ଜେସିବି ମେସିନ୍କୁ ଜବତ କରାଯାଇ ଭୁବନ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ସାହୁଙ୍କ ଜିମାରେ ଦିଆଯାଇଛି। ଏଭଳି ବେନିୟମ କାର୍ଯ୍ୟ ବାଲାଜୀ କମ୍ପାନୀର ପ୍ରଥମ ନୁହେଁ। ଏହା ଆଗରୁ କୀର୍ତ୍ତନପୁର ମୌଜାର ଲକ୍ଷ୍ମୀଧର ଦାସଙ୍କ ଜମିରୁ ଜୋର ଜବରଦସ୍ତ ମାଟି ଖୋଳି ନେଉଥିବା ବେଳେ ହାଇୱାକୁ ଜବତ କରାଯାଇଥିଲା, ଯେଉଁଥିରେ କି ଜଣେ ରାଜନେତାଙ୍କ ଚାପ ପ୍ରୟୋଗ ଦ୍ୱାରା ମାତ୍ର 40,000 ଟଙ୍କା ଫାଇନ୍ କରାଯାଇଥିଲା। ବର୍ତ୍ତମାନ ସମୟରେ ଘଟିଥିବା ଘଟଣାରେ ଏହି ରାଜନେତା ପୁନର୍ବାର ଚାପ ପକାଉଥିବା ଖବରରୁ ଜଣାଯାଇଛି। ଜାତୀୟ ରାଜପଥର ଉନ୍ନତିକରଣ ହେଉଛି ଭଲ କଥା, କିନ୍ତୁ ରାସ୍ତାକୁ ଦେଖିଲେ ଜଣାପଡ଼ୁଛି ଏହା କେତେ ଉନ୍ନତ। ଅନ୍ୟପଟରେ ମାଟି ଉଠାଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହେବା ସହ ଜନତା ମୂକ ପାଲଟିଥିବାରୁ ସେମାନେ ବର୍ଷାରେ କାଦୁଅ ଛିଟା ତ ଖରା ସମୟରେ ଧୂଳିର ଶିକାର ହେଉଛନ୍ତି। ଏଥିପାଇଁ ରାସ୍ତା ନିର୍ମାଣକାରୀ ସଂସ୍ଥା ବାଲାଜୀ କମ୍ପାନୀ ଦାୟୀ ବୋଲି ସ୍ଥାନୀୟ ସର୍ବସାଧାରଣ ଅଭିଯୋଗ କରିଛନ୍ତି।